ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। କ୍ୱାର୍ଟର ଫିନାଲେ ଆଗେଇ ସାରିଛି ଆଉ ପହଞ୍ଚିଛି ଆସିକି ତାର ପ୍ରଥମ ପର୍ଯ୍ୟାୟର ଶେଷ ଅଧ୍ୟାୟରେ। ଶେଷ 6 ଜଣ ପ୍ରତିଯୋଗୀ ଆମର ଟପ୍ 20 କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ଯେଉଁମାନେ ଆଜି ପରଫର୍ମ କରିବେ, ଆଉ ସେମାନଙ୍କ ମଧ୍ୟରୁ ପୁଣି ଥରେ ଆମର ଜଜ୍ ମାନେ ବାଛି ନେବେ କିଛି କଣ୍ଟେଷ୍ଟାଣ୍ଟମାନଙ୍କୁ ଆମର ଏଇ କ୍ୱାର୍ଟର ଫିନାଲେର ଦ୍ୱିତୀୟ ପର୍ଯ୍ୟାୟକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ, ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସ ମାନଙ୍କୁ ଆଜିର ଏଇ ଏପିସୋଡକୁ, ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ ଯୋଗେଶ୍ୱର ଦାସ ଫ୍ରମ୍ ବରଗଡ଼।
ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ବଡ଼ ଠାକୁର ହେ। ଅନ୍ତରେ ତୁମକୁ ଜପେ ଦୀନ ବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଅଛି ଗୋଟିଏ କନ୍ଦର୍ପ ସମ। ଅନ୍ତରେ ତୁମକୁ ଜପେ ଦୀନ ବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଅଛି ଗୋଟିଏ କନ୍ଦର୍ପ ସମ। ଜଗା ଶାନ୍ତ ହେ, ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଥାଉ, ସେ ପୁଣ୍ୟ ଧାମରେ ପିଣ୍ଡରୁ ପରାଣ ଚାଲି ଯାଉ, ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ।
ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଭଲ ପରଫର୍ମାନ୍ସରେ ଥିଲା।
Thank you.
କିନ୍ତୁ ଆମର ଜଜ୍ ମାନଙ୍କୁ ଅପ୍ ଟୁ the mark ଲାଗିଛି ନା ନାହିଁ ପଚାରିବାକୁ ଚାହିଁବି, କେମିତି ଲାଗିଛି ଏ ପରଫର୍ମାନ୍ସ?
ଭଲ ପରଫର୍ମ ଦେଇ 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 ତମେ ଆସିକି କ୍ୱାର୍ଟର ଫିନାଲରେ ପହଞ୍ଚିଗଲ।
Yes sir.
ଆଜିର ପରିବେଷଣ ମଧ୍ୟ ଯଥାରୀତି ତମର ହରକତି ଗଳା, ହରକତି ବହୁତ ସୁନ୍ଦର ଭାବରେ ଫୁଟୁଛି ତମ ଗଳାରେ।
ଧନ୍ୟବାଦ ସାର୍।
ତ ଜାରି ରହୁ ଏଇ ସାଧନା। ଏବଂ ଯେଉଁ ଥ ତ ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଆସୁଛି, ଆଉ ଟିକେ ବସିବ ସୁର ଉପରେ, ଆଉ ଟିକେ ବସିବ। ଥ ତମେ ଗାଇଛ ସୁରରେ, ବଟ୍ ରିଜୋନାନ୍ସରେ ସେ ଥ ଟିକେ ଓପନ୍ ହେଇଯାଇଛି, ଯେଉଁଥିପାଇଁ କି ମାଇକ୍ରୋଫୋନ୍ ସାଙ୍ଗରେ ଯେଉଁ ଗୋଟେ ଫ୍ରେଣ୍ଡସିପ୍ର କଥା ଥାଏ, ତ ଥର ପ୍ରେସର କେତେ କଲେ ସେଟା ଏକ୍ଜାକ୍ଟଲି ଶ୍ରୁତି ଲାଗିବ ଶୁଣିବା ପାଇଁ। ଏମିତି ଖାଲି ପାଟିରେ ସେ ଥ ଠିକ୍ ଅଛି, when microphone ଥ୍ରୁରେ ଯେତେବେଳେ ଆମେ ଥ କହୁଛେ, ସେ ମାଇକ୍ରୋଫୋନ୍ ସେ ଯାହା ନେଉଛି, ଯେଉଁ ତୁମର ଭାଇବ୍ରେସନ୍ ଯାହା ନେଉଛି, ସେଇ ଭାଇବ୍ରେସନ୍କୁ ସେ ବାଣ୍ଟୁଛି ଆମମାନଙ୍କୁ। ତ ସେଇ ଜାଗାରେ ସେଇ ପ୍ରେସରଟା କେତେ ହେବା ଦରକାର, ତମେ ବାରମ୍ବାର ସେଟା ପରୀକ୍ଷା କରିକିରି କରିବ ଆଗକୁ। Okay, all the best.
ଧନ୍ୟବାଦ ସାର୍।
ଯୋଗେଶ୍ୱର ତ ସ୍ୱରର ଈଶ୍ୱର, କହିବାର କିଛି ନାହିଁ, କିନ୍ତୁ ଆଜି କାହିଁକି ମୋତେ ଟିକେ ଡର ଲାଗିଲା। ମାନେ ମୁଁ ଯଦି କମ୍ପେୟାର କରିଦେଉଛି ପୂର୍ବ ଏପିସୋଡ଼ ଗୁଡ଼ାକରେ ତମେ ଯେମିତି ଗାଇଥିଲ, ଆଜି ଟିକେ ମୋତେ ଡର ଲାଗିଲା। ତମେ କ'ଣ କହୁଛ, ମୁଁ ଠିକ୍ କହୁଛି କି ଭୁଲ କହୁଛି?
ଆଜ୍ଞା ମ୍ୟାମ୍।
ଗଳା ଠିକ୍ ଅଛି ବେଟା?
ଆଜ୍ଞା ମ୍ୟାମ୍।
ସ୍ଥାୟୀ ପରେ ସ୍ଥାୟୀ ଡଲ୍ ଥିଲା, ତାପରେ ଅନ୍ତରାଠୁ ତମର ବ୍ୟାଟେରୀ ପୁରା ଚାର୍ଜ ହେଲା ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ।
ଧନ୍ୟବାଦ ମ୍ୟାମ୍।
ତାପରେ ଭଲ ଲାଗିଲା, କିନ୍ତୁ ସବୁବେଳେ ଚେଷ୍ଟା କରିବ ଭଲ ପରଫର୍ମାନ୍ସ ଦେବା ପାଇଁ। ଓକେ ବେଟା?
ଆଜ୍ଞା ma'am.
All the best.
Flight take off କଲାବେଳକୁ ଧୀରେ ଧୀରେ ଆଗେ ଗ୍ରାଉଣ୍ଡ ଲେଭେଲରୁ ଉଠିବ, ତାପରେ ଟେକ୍ ଅଫ୍ କରିସାରିଲା ପରେ ତାର ସ୍ପିଡ଼ଟା ନେବ ନା ଧରିବ। ଗୀତା ମ୍ୟାମ୍ ଯାହା କହୁଛନ୍ତି ଏମିତି ଏକାଥରେ ଏମିତି 600 ମାଇଲ ସ୍ପିଡ଼ରେ ପଳେଇବେ ଆଉ। ଠିକ୍ ଅଛି। ଆଉ ତମ ଗଳା ବହୁତ ଫ୍ଲେକ୍ସିବୁଲ୍ ଗଳା ନାଇଁ କି? ତମେ ଯେଉଁ ହରକତ ଗୁଡ଼ାକ ଚାହୁଁଛ ସେ ତମ ଗଳାରେ ଉତୁରି ଆସୁଛି, ସେଇଟା ହେଉଛି ବଡ଼ କଥା।
ଧନ୍ୟବାଦ ସାର୍।
କିଛି କେସ୍ରେ କ'ଣ ହୁଏ, ଗାୟକ ଚାହୁଁଥାଏ, ବ୍ରେନ୍ରେ ଆସୁଛି କିନ୍ତୁ ଗଳାରେ ଆସେନି। ତମ ବ୍ରେନ୍ରେ ଯାହା ଆସୁଛି ଗଳାରେ ସେ ହରକତ ଚାଲି ଆସୁଛି। ଜାରି ରହୁ, ଏଇଟା ପ୍ରଚେଷ୍ଟା ଜାରି ରହୁ। ଶୁଭେଚ୍ଛା।
ଧନ୍ୟବାଦ।
ଧନ୍ୟବାଦ ଜଜେସ୍। ତେଣୁ ଯୋଗେଶ୍ୱର, ତମକୁ ମୋ ତରଫରୁ ବି ଅଭିନନ୍ଦନ। ଦେଖିବା କିନ୍ତୁ କ'ଣ ହେଉଛି ରେଜଲ୍ଟ ଆଗକୁ ଜଣାପଡ଼ିବ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ତେଜସ୍ୱିନୀ ରଥ ଫ୍ରମ୍ ଜଟଣୀ।
ଆଉ କି ମୁରଲି ବାଜିବ, ଆଉ କି କହ୍ନେଇ ଫେରିବ, ଆଉ କି ମୁରଲି ବାଜିବ, ଆଉ କି କହ୍ନେଇ ଫେରିବ, ଆଉ କି ମୁରଲି ବାଜିବ, ଆଉ କି କହ୍ନେଇ ଫେରିବ। ଯାଇଛି ଯେ ଚାଲି ମଥୁରାକୁ କାଲି, ଯାଇଛି ଯେ ଚାଲି ମଥୁରାକୁ କାଲି, ଆଉ ଗୋପପୁର ସେ ନ ଫେରିବ। ଆଉ କି ମୁରଲି ଆଉ କି କହ୍ନେଇ ଫେରିବ, ଆଉ କି ମୁରଲୀ ବାଜିବ, ଆଉ କି କହ୍ନେଇ ଫେରିବ। ଯାଇଛି ଯେ ଚାଲି ମଥୁରାକୁ କାଲି, ଯାଇଛି ଯେ ଚାଲି ମଥୁରାକୁ କାଲି, ଆଉ ଗୋପପୁର ସେ ନ ଫେରିବ। ଆଉ କି ମୁରଲୀ ବାଜିବ, ଆଉ କି କହ୍ନେଇ ଫେରିବ, ଆଉ କି ମୁରଲୀ ବାଜିବ, ଆଉ କି କହ୍ନେଇ ଫେରିବ, ଆଉ କି ମୁରଲୀ ବାଜିବ, ଆଉ କି କହ୍ନେଇ ଫେରିବ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ତେଜସ୍ୱିନୀ, ଆଜି ବି ଗଳାରେ ତେଜ ଥିଲା, ଡ୍ରେସ୍ରେ ବି ତେଜ ବାହାରୁଛି ଖାଲି।
Yes ma'am.
ଆଉ ତମ ଗଳା ଟିକେ ବସିଛି ନା?
Thank you ma'am. Yes ma'am, ଟିକେ।
ହଁ, ଟିକେ ବସିଛି, କିନ୍ତୁ ତମେ ବହୁତ ଚାଲାକିରେ ବହୁତ ଷ୍ଟାଇଲରେ ଗାଇଦେଲ ଗୀତ ଟିକେ, ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା।
Thank you ma'am.
ଅନ୍ତରାର ଦୁଇ ଲାଇନ୍ ଟିକେ ଡଲ୍ ଥିଲା ଭଳିଆ ଲାଗିଲା ମୋତେ, କିନ୍ତୁ ତଥାପି ତାପରେ ଯେତେବେଳେ ରିପିଟ୍ କଲ ତମେ ତାକୁ ଆଡ଼ଜଷ୍ଟ କରିଦେଲ। ସବୁବେଳେ ଏମିତି ଯେତେବେଳେ ଦେଖିବ ଗଳା ବସିଛି ନା, ଟିକେ ଚିଟ୍ କରି ଚାଲିଗଲେ ଗଳା ଜଣାପଡ଼ିବନି। ଆଜି ଯେଉଁଟା ତମେ କଲ, All the best.
Yes ma'am. Thank you ma'am.
କହ୍ନେଇଙ୍କ ଗୀତ ଗାଉଥିଲ ତ?
Yes sir.
Kanhei ସେମିତି ଭାରି ନଟଖଟିଆ ଯେ, ସେ ଭାରି ଚତୁର।
Yes sir. Yes sir.
ଯଦି ଏମିତି ଚାତୁର୍ଯ୍ୟ ଚତୁରେ ଚତୁରେ ଚାଲିବ, ତାହେଲେ ପୁଣି ମୁରଲୀ ବାଜିବ, କହ୍ନେଇ ନିଶ୍ଚୟ ଫେରିବ, ଏଇ ମଞ୍ଚକୁ ଫେରିବ ତମମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ଶୁଭେଚ୍ଛା।
Yes sir. Thank you sir.
Very good, graceful voice.
Thank you sir.
Okay, ବହୁତ ଭଲ ଅଛି, ସବୁ ଠିକ୍ ଅଛି ତମର।
Yes sir.
Okay, ଖାଲି ଆଗକୁ ତମେ ବଢ଼ୁଛ, ଏ ମଞ୍ଚ କ'ଣ ରେଜଲ୍ଟ ସେଇଟା ବଡ଼ କଥା ନାହିଁ। ଲାଇଫରେ ତମେ ସଙ୍ଗୀତ କ୍ଷେତ୍ରରେ ବଢ଼ିବ ଆଗକୁ। ଯେତେବେଳେ ବଢ଼ୁଛ ସେତେବେଳେ ଭାଷା ଗୁଡ଼ାକ ଯେଉଁ ଯେଉଁ ଶବ୍ଦ ଲେଖା ହେଇଛି ସେ ଶବ୍ଦର ଭାବାର୍ଥକୁ ନେଇ ଗଳାରେ ଉଚ୍ଚ ନୀଚ କଲେ ଆହୁରି ସୁନ୍ଦର ଲାଗିବ। କେଉଁଠି ଟିକେ କେଉଁ ଭାଷାଟା ଟିକେ ସଫ୍ଟ କରିଦେବ, କେଉଁ ଭାଷା ଗୋଟେ ଫୋର୍ସ କରିବ, ଏଗୁଡ଼ାକ ସବୁ ନଜର ଦେବ ଭବିଷ୍ୟତକୁ। ହେଲା, All the best.
Yes sir.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା କ'ଣ ହେଉଛି ରେଜଲ୍ଟ।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶୁଭ୍ରାଂଶୁ କୁମାର ଫ୍ରମ୍ ଭୁବନେଶ୍ୱର।
ଜଗନ୍ନାଥ ହେ ମତେ ମନା କରିବନି ବଡ଼ ଦେଉଳ, ମନା କରିବନି ବଡ଼ ଦେଉଳ। ଚାଲିଗଲେ ମୁହିଁ ସରିଯିବ ନାହିଁ, ଚାଲିଗଲେ ମୁହିଁ ସରିଯିବ ନାହିଁ। 22 ପାହାଚରୁ ପଥର, ମନା କରିବନି ବଡ଼ ଦେଉଳ। ଜଗନ୍ନାଥ ହେ ମତେ ମନା କରିବନି ବଡ଼ ଦେଉଳ। ନ ଦେବ ପଛକେ ଦାନ କନା କିଛି, ନ ଦେବ ଘର ଦୁଆର। ବଡ଼ ଦାଣ୍ଡ ଧୂଳି ହେଉଥିବି ବୋଳି, ସେଇ ହେ ମତେ ମନା କରିବନି ବଡ଼ ଦେଉଳ, ଚାଲିଗଲେ ମୁହିଁ ସରିଯିବ ନାହିଁ, ଚାଲିଗଲେ ମୁହିଁ ସରିଯିବ ନାହିଁ, 22 ପାହାଚରୁ ପଥର, ମନା କରିବନି ବଡ଼ ଦେଉଳ, ଜଗନ୍ନାଥ ହେ ମତେ ମନା କରିବନି ବଡ଼ ଦେଉଳ, ମନା କରିବନି ବଡ଼ ଦେଉଳ, ମନା କରିବନି ବଡ଼ ଦେଉଳ।
Subhranshu, The cool star.
ଆଜ୍ଞା ଦିଦି। Thank you.
ଏମିତି ଗୋଟେ ଷ୍ଟାର ଯିଏ ସବୁବେଳେ କୁଲ୍ ରୁହନ୍ତି, ନାଇଁ କ'ଣ? ବହୁତ ଫ୍ୟାନ୍ ସେଥିପାଇଁ।
ହଁ।
ହଁ ଟି, ତମେ ବୁଝିପାରୁଛ ମୁଁ ଯାହା କହୁଛି?
ହଁ।
ମୁଁ ଓଡ଼ିଆରେ କହୁଛି, ଜାଣିପାରୁଛ ତ?
ହଁ। ହଁ।
ବୁଝିପାରୁଛ ମୋ କଥା?
ହଁ।
ତମେ ଏମିତି ରିଆକ୍ସନଲେସ୍ ସବୁବେଳେ ନା ଏଇଠି ଖାଲି କେବଳ?
ଟିକେ ଟିକେ।
କ'ଣ ଟିକେ ଟିକେ? ମାନେ ଦେଖ, ମୁଁ ତମର ପ୍ରଶଂସା କରୁଛି, ଦେଖ ସେଠି ହଂସରାଜ ହସୁଛନ୍ତି, ଦେଖିଲା ବେଳକୁ ତମ ମୁହଁରେ ହସ ନାହିଁ, ଅଥଚ ତମ ପ୍ରଶଂସା କରୁଛି ମୁଁ। ତମେ ଓଡ଼ିଆ ବୁଝିପାର?
ହଁ।
ଆଉ କ'ଣ ସବୁ ଲାଙ୍ଗୁଏଜ ବୁଝିପାର?
ତେଲୁଗୁ।
ବୁଝିପାର ନା ଖାଲି ଶୁଣିକି କହିଲ? ତେଲୁଗୁ ବୁଝିପାର?
ଟିକେ ଟିକେ।
ଦେଖିବା, ମତେ ଟିକେ କହିଲ ତେଲୁଗୁରେ କ'ଣ ଟିକେ।
ମୁଁ ବୁଝିପାରେ, କହିପାରେନି।
ହଁ, ବହୁତ ଚାଲାକ ଅଛ। ହଉ, ମୁଁ ସିନା ତେଲୁଗୁ ମୁଁ ଜାଣିନି, ବଟ୍ ଆମର ଜଜ୍ ମାନେ ସିଓର ଟିକେ ଟିକେ ତେଲୁଗୁ ଜାଣିଥିବେ। ଏବେ ଜଜ୍ ମାନେ କହିବେ, ତମେ କହିବ ଓଡ଼ିଆରେ ସେ କ'ଣ କହିଲେ।
ହଁ।
ହଉ, ଠିକ୍ ଅଛି। ପଚାରିବାକୁ ଚାହିଁବି କେମିତି ଲାଗିଛି ପରଫର୍ମାନ୍ସ? ଆଉ ଟିକେ ତେଲୁଗୁର ଟେଷ୍ଟ ବି ଆଜି ହେବା ଦରକାର।
ତେଲୁଗୁ ଭାଷାର ପରୀକ୍ଷା ନେବେ ଗୀତା ମ୍ୟାମ୍।
ଆଜ୍ଞା।
ମୁଁ ବର୍ତ୍ତମାନ ଯାହା କହିବା କଥା କହୁଛି। ପ୍ରେରଣା, ଶୁଭ୍ରାଂଶୁର ମୁଖମଣ୍ଡଳଟି ଭାବଲେଶହୀନ ମୁଖମଣ୍ଡଳଟି, କିଛି ଏକ୍ସପ୍ରେସନ୍ ମୁହଁରେ ନାହିଁ, ସବୁ ଏକ୍ସପ୍ରେସନ୍ ତାର କନସେନ୍ଟ୍ରେଟ୍ ହେଇଅଛି ତାର ଏଇ ଭୋକାଲ କର୍ଡ଼ରେ। ତା ଗଳାରୁ ସବୁ ଏକ୍ସପ୍ରେସନ୍ ଝରି ଆସୁଛି। ସେ ଏତେ ଅନାୟାସରେ ଏତେ ସୁନ୍ଦର ଶିବରଞ୍ଜନୀର କି ଏତେ ସୁନ୍ଦର ଭାବେ ରଙ୍ଗେଇ ହେଇଗଲା ସେ ଶିବରଞ୍ଜନୀରେ, କି ସୁନ୍ଦର ଗାଇଲା।
Thank you sir.
ଆଚ୍ଛା, ପ୍ରଥମରୁ ମୋତେ ଟିକେ ଲାଗୁଥିଲା ଟିକେ ଡଲ୍ ଡଲ୍ ଅଛି, ଡଲ୍ ଡଲ୍ ଅଛି, କିନ୍ତୁ ମୁଁ ଜାଣିଛି ଯେ ସେ ମୁହଁରେ କିଛି ନାହିଁ, ଯାହା ଆସିବ ଭାବ ସବୁ ଗଳାରୁ ଆସିବ। ଆଉ ଶେଷକୁ ବାବା ତମେ ଯେଉଁ ସେ ଫିନିସିଂ କଲ, ମନା କରିବନି, ବଡ଼ ଦେଉଳେ ଲାଷ୍ଟକୁ ଯେଉଁ ଆଳାପଟି କଲ ତମେ, ବଡ଼ ଦେଉଳରେ ପୁରା ମୋତେ ଲାଗିଲା ଧ୍ୱଜା ଉଡ଼େଇ ଦେଲ ତମେ।
Thank you sir.
କ'ଣ thank you କହୁଛ? ଆଚ୍ଛା, ମନ୍ମଥ ସାର୍ ତମର ଫ୍ୟାନ୍, ମୁଁ ଗୋଟେ ସିଲିଂ ଫ୍ୟାନ୍, ମୁଁ ଗୋଟେ ଟେବୁଲ ଫ୍ୟାନ୍ ହେଇକି ବସିଥିଲି।
ଆଜ୍ଞା।
ଗୀତା ମ୍ୟାମ୍ ମୋତେ ଠେଲି ଗଡ଼େଇ ଦେଲେ ଟେବୁଲ ଉପରୁ, ନିଜେ ସେ ବସିଗଲେ ଟେବୁଲ ଉପରେ। ମୁଁ ବର୍ତ୍ତମାନ କ'ଣ କରିବି, ମୁଁ ସେ ଚିନ୍ତାରେ ଅଛି। ମୁଁ ଭାବୁଛି ମୁଁ ଏସି ହେଇଯିବି, ଚଳିବ।
ଆଜ୍ଞା।
ଧନ୍ୟ ହେଲି, ଧନ୍ୟ ହେଲି, ଶୁଭେଚ୍ଛା।
ଧନ୍ୟବାଦ ସାର୍।
ସାର୍ ନମସ୍କାର।
ନମସ୍କାର।
ସାର୍ ଭଲ ଅଛନ୍ତି ନା? ଆଜି କ'ଣ ଜ୍ୱାଇଁ ପୁଅ ବେଶରେ ଆସିଛନ୍ତି?
ଆଜ୍ଞା।
କ'ଣ ବାହାଘର ଫାହାଘର ଯିବ, ବାହାଘର ହବାର ଅଛି ନା କିଛି ଆଟେଣ୍ଡ କରିବାର ଅଛି ବାହାଘର?
ଭୋଜି ଖାଇବାକୁ।
ଆଚ୍ଛା ସାର୍, ଆପଣ ଏତେ ଶାନ୍ତଶିଷ୍ଟ, ପ୍ରକୃତରେ ଶାନ୍ତଶିଷ୍ଟ ନା ଲାଙ୍ଗୁଡ଼ ବିଶିଷ୍ଟ? పేరేంటిడా ఏంటిడా నీ పేరేంటి?
କ'ଣ କହୁଛନ୍ତି ମ୍ୟାଡ଼ାମ୍? ତମେ ତେଲୁଗୁ ବୁଝିପାର?
ତମେ ତେଲୁଗୁ ବୁଝନି? ଏଇଠି ଆସିଲା ଶାନ୍ତଶିଷ୍ଟର ପରିଚୟଟା। ଛାଡ଼ ସେ ସେଇ ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ କଥା। ତମର ମୁଁ ଗୋଟେ ଜବରଦସ୍ତ ଫ୍ୟାନ୍। ଜବରଦସ୍ତ ଫ୍ୟାନ୍ ମାନେ କହିବି ଯେ ଆଜିକାଲି ଷ୍ଟେସନରେ ବଡ଼ ବଡ଼ ଫ୍ୟାନ୍ ସବୁ ଝୁଲୁଛି ଦେଖିଛ?
ଆଜ୍ଞା।
ସେଇଭଳିଆ ଫ୍ୟାନ୍ ମୁଁ। ଆଚ୍ଛା ତମେ କହିଲ ତମେ ଭାବଟା ବୁଝିକି ଗାଉଛ, ବେଳେବେଳେ ଏମିତି ହାତ ରଖିକି ଗାଉଛ, ବୁଝୁଛ ନା ସେ ଆପେ ଆପେ ଆସିଯାଉଛି ଭାବଟା ତମ ପାଖକୁ?
ଆସିଯାଉଛି।
ଆସିଯାଉଛି ସେଇଆ। ଆଉ ତମକୁ କେମିତି ମନା କରିବେ ଜଗନ୍ନାଥ ପାଖକୁ ଯିବା ପାଇଁ? ତମକୁ କେବେ ମନା ନ କରନ୍ତୁ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, କେବେ ମନା କରିବେନି ତମକୁ। Wish you all the best ବେଟା।
Thank you ma'am. ସରିଯିବ ନାହିଁ 22 ପାହାଚରୁ ପଥର।
ଶୁଭ୍ରାଂଶୁ, ତମେ ବୁଝିପାରିଲ ସାର୍ କ'ଣ କହିଲେ? କ'ଣ କହିଲେ? ମୁଁ ତ ବୁଝିପାରିଲିନି। ତମେ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଲ ତ, ମୁଁ ସେଥିପାଇଁ ପଚାରୁଛି ସାର୍ କ'ଣ କହିଲେ? ତମେ କାନ୍ଦୁଛ କ'ଣ ପାଇଁ? କାନ୍ଦୁଛ କ'ଣ ପାଇଁ? ହଁ, କାହିଁକି କାନ୍ଦୁଛନ୍ତି ଶୁଭ୍ରାଂଶୁ? ବହୁତ ଭଲ ପରଫର୍ମାନ୍ସ ହେଲା ବୋଲି ନା ଖୁସିରେ? ଖୁସି କାନ୍ଦ ଏଇଟା ନା କ'ଣ ଗୋଟେ ହେଇଛି ଶୁଭ୍ରାଂଶୁଙ୍କର? କ'ଣ ହେଇଛି ଆଉ
କ'ଣ ହେଇଛି ବେଟା ଶୁଭ୍ରାଂଶୁ? ମୁଁ କହିଲି ବୋଲି କାନ୍ଦୁଛ କି? ଶାନ୍ତଶିଷ୍ଟ। ଆଉ କ'ଣ ହେଲା ବେଟା? ଅତି ଖୁସିରେ ଏଇଟା ଲୁହଟା ଆସିଲା, ଏଇଟା ନିଶ୍ଚିନ୍ତ କଥା। କ'ଣ ହେଇଛି ବେଟା, କହିଲ କ'ଣ ହେଇଛି?
କହୁନ, ସେଟା ମାଇକ୍ରୋଫୋନରେ କୁହ।
ଖୁସିରେ।
ଖୁସିରେ କାନ୍ଦିଲେ? ଆଉ ତାହେଲେ ସ୍ମାଇଲ୍ କରିକି କାନ୍ଦିବା କଥା, ଏତେ ମନ ଦୁଃଖରେ କ'ଣ ପାଇଁ କାନ୍ଦୁଛନ୍ତି ଶୁଭ୍ରାଂଶୁ?
ହଁ, ଖୁସିରେ କାନ୍ଦିଲ। ଆଚ୍ଛା,
ସ୍ମାଇଲ୍ କରିଦିଅ ଟିକେ। ଧନ୍ୟବାଦ ଜଜେସ୍। ତେଣୁ ଶୁଭ୍ରାଂଶୁ, ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଏମିତି ଲଗନ ଜାରି ରଖ, ହାର୍ଡୱାର୍କ କରୁଥାଅ, ଆହୁରି ବଢ଼ିଆ ଗୀତ ଗାଅ। All the best.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୌମ୍ୟ ରଞ୍ଜନ ଫ୍ରମ୍ ଭୁବନେଶ୍ୱର।
କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ ମନ କିସ ନେବା ପାଇଁ ତ, ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ତ, କାହିଁକି ଆସିଛୁ ମନ। ମାଟି ଘଟ ପଞ୍ଜୁରୀ ସୁବର୍ଣ୍ଣ ଘଟ ଶୁଆ ତୋ, ମାଟି ଘଟ ପଞ୍ଜୁରୀ ସୁବର୍ଣ୍ଣ ଘଟ ଶୁଆ ତୋ, ଅଠା କାଠି ଲଗାଇଛି, ଅଠା କାଠି ଲଗାଇଛି, ଭାବ ବିନୋଦିଆ ତ, କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ ମନ କିସ ନେବା ପାଇଁ ତ, ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ତ, କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ ମନ।
ସୌମ୍ୟ ରଞ୍ଜନ, କ'ଣ ଆଜି କିଏ ପରଫର୍ମାନ୍ସ ଦେଉଛନ୍ତି, କିଏ କାନ୍ଦି ପକଉଛନ୍ତି ଖୁସିରେ ଖୁସିରେ, ଜଣଙ୍କ ପ୍ରଶଂସା କଲେ ଆଉ ଜଣେ ହସୁଛନ୍ତି, ଏସବୁ ଓଲଟା ପାଲଟା କଥା ହେଉଛି, ମୁଁ କିଛି ବୁଝିପାରୁନି।
ଆଜ୍ଞା ଦିଦି।
ତମେ ଟିକେ ବୁଝେଇଲ, ତମେ କ'ଣ ବୁଝିଛ?
ବୁଝିନି।
ତମେ ବି ବୁଝିନ? ଆଉ ତାହେଲେ ତମେ ଆଉ କାହିଁ ଆସୁଥିଲ? ତମେ ସିଆଡ଼େ ସିଆଡ଼େ ଘରକୁ ପଳେଇଥାନ୍ତ। ଆଚ୍ଛା, ତମ ପରଫର୍ମାନ୍ସକୁ ନେଇ ତମେ କ'ଣ ବୁଝିଛ?
ଠିକ୍ ଠାକ୍ ଥିଲା।
ଠିକ୍ ଠାକ୍ ଥିଲା। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଏକ୍ଜାକ୍ଟଲି ପ୍ରେରଣା, ସୌମ୍ୟ ଯାହା କହିଲା ଠିକ୍ ଠାକ୍ ଥିଲା। ଗୋଟେ ସହଜ ଗୀତଟି ବାଛିଥିଲ, ସହଜ ସହଜରେ କେମିତି ଗୀତ ଗାଇକି ପାରି ହେଇଯିବା ପାଇଁ, ପାରି ମଧ୍ୟ ହେଇଗଲ। ଆଉ ଗୋଟେ ଡିଫିକଲ୍ଟ ଗୀତ ଗାଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ତମ ଭଏସ୍ରୁ ଆଶା କରୁଥିଲୁ ସେଭଳିଆ ଗୀତ। କ୍ୱାର୍ଟର ଫାଇନାଲ ରାଉଣ୍ଡ ନା ଏଇଟା, ଟିକେ ଜବରଦସ୍ତ ଗୀତ ହେଇଥିଲେ ଭଲ ହେଇଥାନ୍ତା। ତଥାପି ତମେ ଏଇ ଯେଉଁ ଗୀତ ଗାଇଛ ଠିକ୍ ଠାକ୍ ନିଭେଇଛ। ଦେଖିବା କ'ଣ ହେଉଛି।
Thank you ma'am.
Wish you all the best.
ଧୀରେ ଧୀରେ ନା ବାହିକିରି ସୁଅର ଅନୁକୂଳରେ ଚାଲିଗଲ ସୌମ୍ୟ।
ଧନ୍ୟବାଦ ସାର୍.
ଧନ୍ୟବାଦ। କ'ଣ ମୁଁ ବହୁତ ଅଧିକା ଏକ୍ସପେକ୍ଟେସନ୍ ଥିଲା, ଆହୁରି ଗୋଟେ କସରତ, ଗୋଟେ ତଗଡ଼ା ରଗଡ଼ ସାରଗାମା ନେଇକିରି ଆସିଥାନ୍ତ। ହଁ, କ୍ୱାର୍ଟର ଫାଇନାଲ ତ ତମ ପୂର୍ବରୁ ଯେଉଁମାନେ ଗାଉଛନ୍ତି ଶୁଣୁଛ ନା ନାଇଁ? ହଁ, ଅପସନ୍ ଥିଲା, ତମ ପାଖରେ ସେ ପୋଟେନ୍ସିଆଲ ଅଛି। ହଁ, ଏଇଟା ଯାହା ଗାଇଲ ତମେ ଡଙ୍ଗା ପାରି କଲ, ଠିକ୍ ଅଛି, ଦେଖିବା।
Thank you sir.
Good voice.
Thank you.
ଆଉ ବାକି କ୍ୱାର୍ଟର ଫାଇନାଲ ରାଉଣ୍ଡର ଚଏସ୍ କଥା ସମସ୍ତେ କହିଲେ, ମୁଁ ମଧ୍ୟ ସେଇ କଥା କହିବି ଯେ ଚଏସ୍ ଆଉ ଗୋଟେ କ୍ୱାର୍ଟର ଫାଇନାଲର ଯେଉଁ ଟିକେ ଅଙ୍କ କଷାର ଗୀତ ଟିକେ ସମସ୍ତେ ଚାହାନ୍ତି, ଏଠି ବିଚାରକ ଆସନରେ ଆମ କାନ ବି ଖୋଜୁଛି, ଅଡ଼ିଏନ୍ସ ହିସାବରେ ବି ଅଡ଼ିଏନ୍ସଙ୍କ କାନ ଖୋଜୁଛି ଯେ କିଛି ହରକତ ଥିବା ଗୀତ କାନରେ ପଡ଼ିବ, କାରଣ କମ୍ପିଟିସନର କଥା, ପରୀକ୍ଷାର କଥା। ବଟ୍ ଯଦି ସିଙ୍ଗିଂକୁ ଯିବା, ସିଙ୍ଗିଂ ୱାଇଜ୍ ତମେ ଏ ଟୁ ଜେଡ୍ ଆରମ୍ଭ କଲ, ଶେଷ କଲ, ଭାରି ସହଜରେ ସହଜରେ ସାରିଦେଲ। In that way it's all right, all the best.
Thank you sir.
ଧନ୍ୟବାଦ ଜଜେସ୍। ସୌମ୍ୟା, ତମକୁ ଆମ ତରଫରୁ ବହୁତ ବହୁତ ୱିଶେସ୍। ବର୍ତ୍ତମାନ କିନ୍ତୁ ଦେଖିବା ଆଜିର ଏପିସୋଡର ରେଜଲ୍ଟ କ'ଣ ହେଉଛି।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ହଂସରାଜ ଦାସ ଫ୍ରମ୍ ବାରିପଦା।
କେହି ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି, କେହି ସରିକି, ଯାଠାରେ ପୂରିଛି ଦୁଃଖୀ ଜନ ଦୟା, ଯାଠାରେ ପୂରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି, କେହି ସରିକି, କେହି ସରିକି। କ୍ଷମା ସାଗର ଯେ ତାହାଙ୍କୁ ଭଜିଲେ, କ୍ଷମା ସାଗର ଯେ ତାହାଙ୍କୁ ଭଜିଲେ, କାଳ କିଙ୍କରଙ୍କୁ ତରିକି, ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ, ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ, ପେଲି ଦିଅ ଗିରି ଦୋରିକି, କେହି ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି, କେହି ସରିକି, କେହି ସରିକି।
ହଂସରାଜ, କେମିତି ଅଛ?
ଆଜ୍ଞା ଦିଦି। ଭଲ।
ଭଲ ଅଛ? କେମିତି ମୁଁ ଜାଣିବି ତମେ ଭଲ ଅଛ ବୋଲି?
ଦେହରୁ।
ଦେହରୁ?
ଓ ହସରୁ।
ହସରୁ? ତମ ହସରୁ ମୁଁ ଜାଣିଦେବି ତମେ ଭଲ ଅଛ ବୋଲି?
ହଁ, ଯଦି ଦେହ ଖରାପ ଥାନ୍ତା ତାହେଲେ ତ ମୁହଁଟା ଇଏ ଥାନ୍ତା ନା,
ତମେ କାଳେ ହଁ କିଏ ଥାନ୍ତା, କେମିତି ଥାନ୍ତା ଟିକେ ଦେଖିଲ, କେମିତି ଥାନ୍ତା ତଥାପି
ଉଦାସିଆ ଭଳିଆ। କେମିତିକା ଥାନ୍ତା ଆଉ କହିପାରିବିନି।
ଟିକେ କହୁନ,
ଉଦାସିଆ ଭଳିଆ
କେମିତି ଆସିଲା ମୁହଁରେ, କେମିତି ଥାନ୍ତା,
ମୁହଁଟା କେମିତି ଥାନ୍ତା, ମାନେ କି ମୁହଁଟା ଟିକେ ବସି ଯାଇଥାନ୍ତା, ହସି ନଥାନ୍ତି, ପଶି ଯାଇନଥାନ୍ତା ନାଇଁ, ବସି ଯାଇଥାନ୍ତା, ମାନେ କି ଗାଇ ପାରିନଥାନ୍ତି।
କେମିତି ଥାନ୍ତା? ପଶି ଯାଇଥାନ୍ତା ତ ମୁହଁଟା, ଆଉ ବସି ଯାଇଥାନ୍ତା? ମୁହଁ ଛିଡ଼ା ହେଇଛି ତମର ଏଇନା, ଗାଇ ପାରିନଥାନ୍ତ? ଉଦାସ ଥିଲେ ମନ ଟିକେ ବେଶୀ କଷ୍ଟ ଥାନ୍ତା ନାଇଁ?
ହଁ। ହୁଁ।
ମୁହଁକୁ ବସେଇବନି ଜମାରୁ, ତାକୁ ଯେମିତି ଛିଡ଼ା କରିକି ରଖିଥିବ, କହିବ ଛିଡ଼ା ହେଇଥା, ବସେଇବନି?
ହୁଁ, ମୁଁ ତ ପଶଉନି।
ହଁ, ଜମା ବସେଇବନି। ପଚାରିବାକୁ ଚାହିଁବେ ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ହଂସରାଜ,
ଆଜ୍ଞା ସାର୍।
ତମେ ରାଜହଂସ, ରାଜା ନାଇଁ? ଆଚ୍ଛା, କେଶରୀ ମାନେ କ'ଣ ଜାଣିଛ?
ନା ସାର୍।
କେଶରୀ ମାନେ ଜାଣିନ? କେଶରୀ ମାନେ ହେଉଛନ୍ତି ସିଂହ, ଲାୟନ, ସିଂହ। ନୀଳାଦ୍ରି କେଶରୀ, ନୀଳାଦ୍ରି କେଶରୀ, ନୀଳାଦ୍ରିର ସିଂହ କିଏ?
ଜାଣିନି ସାର୍।
ଜଗନ୍ନାଥ ମହାପ୍ରଭୁ ନିଜେ ନୀଳାଦ୍ରି ସିଂହ ସିଏ, ନୀଳାଦ୍ରି କେଶରୀ ସିଏ। ଗାଇଲ ଗୀତଟି ବଢ଼ିଆ, କିନ୍ତୁ ଆମର ଓଡ଼ିଆର ଭାଷା, ଓଡ଼ିଆ କଥାକୁ ମନନ କରିବ। ହଁ, ଭଲ ଗାଇଲ ହଂସରାଜ, ଭଲ ଗାଇଲ। ଟ୍ରାଡିସନାଲ ଗୀତଟି ଗାଇଲ, ଗୋଟେ ଅଲଗା ଛନ୍ଦରେ ଗାଇଲ, ଯାହା ପରମ୍ପରାର ସ୍ୱର ଆମେ ଶୁଣି ଆସୁଥିଲୁ ତା ଅପେକ୍ଷା ତମେ ଡିଫରେଣ୍ଟ ଗାଇଲ, ଭଲ ଗାଇଲ। All the best.
ଧନ୍ୟବାଦ ସାର୍।
ହଂସରାଜ, ହାସ୍ୟରାଜ, ଗୋଲୁରାଜ, କେତେ ନା ଏତେ ବଢ଼ିଆ ଗୀତଟେ ଚଏସ୍ କରିଛ, ସେଥିପାଇଁ ତମକୁ ପ୍ରଥମେ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
ୱାର୍ଡ଼ିଂସ୍ ଗୁଡ଼ା ବଢ଼ିଆ ଅଛି, କେଶରୀ ୱାର୍ଡ଼ଟା ବଢ଼ିଆ କହୁଥିଲ ତମେ, ନା ଆମେ ଯେଉଁଟା ଜାଣିପାରୁନଥିଲୁ। ଓକେ, ଟିକେ ଅର୍ଥ ବୁଝିବାକୁ କିନ୍ତୁ ଚେଷ୍ଟା କରିବ ତମ ବୟସରେ, ହେଲା। ଆଉ ଯେତେବେଳେ କେହି ସରିକି ଗୋଟେ ଜାଗା ଥିଲା ନା ବେଟା, ହେଁ, ସେ ବିଗିନିଂ ଯେଉଁ କେହି ସରିକି ଦୁଇଥର ତମେ କଲ, ଟିକେ ସୁରୁ ତମେ ଆଉଟ୍ ହେଲ, ହେଲା।
ଆଜ୍ଞା ମ୍ୟାମ୍।
ସେ ନ୍ୟାସ ନୋଟ୍ ଗୁଡ଼ାକୁ ମଧ୍ୟ ଟିକେ ଜଗିବ। ଆଉ ତମେ ତ ବଢ଼ିଆ ସିଙ୍ଗର, କହିବାର କିଛି ନାହିଁ। All the best.
ଧନ୍ୟବାଦ ମ୍ୟାମ୍।
କେଶରୀ କିଏ ବୁଝିନାହ, ନୀଳାଦ୍ରି କେଶରୀ କିଏ ବୁଝିନାହ, ତଥାପି ଏତେ ସୁନ୍ଦର ଗାଉଛ। ଯଦି ସେ ଭାଷା ଗୁଡ଼ିକ ବୁଝିଯିବ, ତାର ଅର୍ଥ ବୁଝିଯିବ, ଗୀତ କେଡ଼େ ଆହୁରି କେତେ ସୁନ୍ଦର ହେଇଯିବ ଗୀତ, ନାଇଁ କି ହଂସରାଜ? ଏଥର ପାରମ୍ପରିକ ଗୀତ ଗାଇଲା ବେଳେ ଗୁରୁଙ୍କୁ କହିବ, ସାର୍ ମୋତେ ଟିକେ ଅର୍ଥ ଗୁଡ଼ିକ ବୁଝେଇ ଦିଅନ୍ତୁ। ଓଡ଼ିଆ ଶାସ୍ତ୍ରୀୟ ଭାଷା ୟାକୁ ବୁଝିଗଲେ ଗାଇବାର ମଜା ଚାରିଗୁଣ ହେଇଯିବ, ବୁଝିଲା? ଆଉ ତମେ ତ ହଂସ, ଉଡ଼ି ବୁଲିବ ଆକାଶରେ, ଆଉ ତମର ସେ ହସ, ହଂସଙ୍କର ସେ ହସ, ପ୍ରେରଣା ଦିଦି ବୁଝିପାରୁନାହାନ୍ତି କିଛି। ହଁ, ସେ ଉଦାସ ଭାବ ଆଉ ହସ କ'ଣ ବୁଝିବେ?
ନାଇଁ, ଖାଲି କିନ୍ତୁ ଆପଣ କହିଥାନ୍ତେ ଯେ ମୁହଁଟା ନ ବସୁ, ଛିଡ଼ା ହେଇକି ଥାଉ।
ହଁ, ମୁହଁ ଛିଡ଼ା ନ ହଉ, ମୁହଁ ଉଡ଼ୁ, ସେ ହଂସ ସେ ଉଡ଼ୁ ଗଗନରେ। ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ବି ଆମ ତରଫରୁ ବହୁତ ବହୁତ ୱିଶେସ୍। ବର୍ତ୍ତମାନ ଦେଖିବା କ'ଣ ହେଉଛି କ୍ୱାର୍ଟର ଫିନାଲେର ରେଜଲ୍ଟ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ ବିଶ୍ୱଜିତ ମହାପାତ୍ର ଫ୍ରମ୍ କଟକ।
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଉଜ୍ଜ୍ୱଳ ସୂର୍ଯ୍ୟ ଚନ୍ଦ୍ର ତାରା, ନୀଳ ସମୁଦ୍ର ଶ୍ୟାମ ଧାରା। ଉଜ୍ଜ୍ୱଳ ସୂର୍ଯ୍ୟ ଚନ୍ଦ୍ର ତାରା, ନୀଳ ସମୁଦ୍ର ଶ୍ୟାମ ଧାରା, ପର୍ବତ ନଦୀ ତରୁମାନ ସୃଜିଲେ ପ୍ରଭୁ ଭଗବାନ। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ସାଗର, ତାଙ୍କର ମହିମା ସୁମର, ତାଙ୍କର ମହିମା ସୁମର, ତାଙ୍କର ମହିମା ସୁମର।
ବଢ଼ିଆ ଥିଲା ପରଫର୍ମାନ୍ସ ମୋ ପାଇଁ, କିନ୍ତୁ କ୍ୱାର୍ଟର ଫିନାଲେରେ ଜଜ୍ମାନଙ୍କୁ ଯେମିତି ପରଫର୍ମାନ୍ସ ଦରକାର ସେଇଭଳି ପରଫର୍ମାନ୍ସ ହେଇଛି ନା ନାହିଁ ପଚାରିବାକୁ ଚାହିଁବି।
ବିଶ୍ୱଜିତ।
ଆଜ୍ଞା ମ୍ୟାମ୍।
ନା, ତମେ ତ ଭଲ ସିଙ୍ଗର, ଗାଇଲ ଭଲ। ଆଚ୍ଛା, ମୋତେ କହିଲ ସେ ଲାଇନଟା କାହିଁ ଛାଡ଼ିଦେଲ ତମେ, ଈଶ୍ୱର ଦୟାର ସାଗର?
ମ୍ୟାମ୍, ସେଟା ୟୁଟ୍ୟୁବରେ ନଥିଲା।
ତମେ ୟୁଟ୍ୟୁବରୁ ଶୁଣିଛ, ତମର କିଛି ଦୋଷ ନାହିଁ ଏଥିରେ। ବାକି ଗୋଟେ ଗୋଟେ ଜାଗାରେ ତମର ସୁର ଟିକେ ଖସୁଥିଲା। ବଢ଼ିଆ ଗାଇଲ, ଗୋଟେ ଗୋଟେ ଜାଗା ଜାଣିପାରୁଛ ନା ଯୋଉଠି ସୁର ଖସିଲା ସେଠି ଗୋଟିଏ ଜାଗାରେ ମୋତେ ବେଶୀ ଲାଗିଲା ସୁର ଖସିବାର। ଆଉ ବାକି ତ ମୁଁ କହିଛି ଆଗରୁ, ତମ ହାତ ଯୁଆଡ଼େ ଯେ ହାତ ସହିତ ତମ ଗଳାର ବୋଧେ ଇଣ୍ଟରାକ୍ସନ୍ ବେଶୀ ଚାଲିଛି, ମାନେ ହାତ ଯୁଆଡ଼େ ଯାଉଛି ତମ ଗଳା ଫ୍ଲେକ୍ସିବଲି ସିଆଡ଼େ ପଳାଉଛି। ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। Keep it up, all the best.
Thank you ma'am.
ଏ ହାତ ଗଳା ୟାର କମ୍ବିନେସନ୍ ଗୋଟେ ଛୋଟିଆ କାହାଣୀ କହିବି। ଜଣେ ରାଜା ଥରେ ଖବର ପାଇଲେ ଜଣେ ବଡ଼ ଓସ୍ତାଦ ଆସିଛନ୍ତି ତାଙ୍କ ରାଜ୍ୟକୁ, ଗବୈୟା। ଡାକିଲେ ଗୀତ ଗାଇବା ପଠେଇଲେ ଲୋକ, ଯାଅ ଡାକିବ। ଗବୈୟାଙ୍କର ଗୋଟେ ସର୍ତ୍ତ ହେଲା, ମୁଁ ଗାଇବି ଯେ, କିନ୍ତୁ ମୁଁ ଗାଇଲା ବେଳେ କାହାର ମୁଣ୍ଡ ହଲିବା, ତା ହାତ ତାଳି ମାରିବା କି ୱାହ ବାହ କରିବା ଏଇଟା ହବନି। ଯଦି ସଭାରେ ସେଇଟା ହେଲା ମୁଁ ଗୀତ ସେଇଠି ବନ୍ଦ କରିବି। ରାଜା କହିଲେ ଆଚ୍ଛା ହଉ ଠିକ୍ ଅଛି, ଆଉ ତ ନାଁ ତ ଶୁଣା ହେଇଛି, ଡାକ ତାକୁ। ଡକାଯାଉ। ସମସ୍ତଙ୍କୁ କୁହାଗଲା କେହି ଓସ୍ତାଦ ଗାଇଲା ବେଳେ କେହି ମୁଣ୍ଡ ହଲେଇବନି, ତାଳି ମାରିବନି, ୱା ୱା କରିବନି। ଯିଏ କରିବ ମୁଣ୍ଡ ହଲେଇବ ତା ମୁଣ୍ଡ କଟା ହବ। ହେଲା, ଓସ୍ତାଦ ଗାଇଲେ। ହଠାତ୍ ଲୋକ କେତେ ଧୈର୍ଯ୍ୟ ଧରି ବସିବେ, ବହୁତ ଚମତ୍କାର ସେ ଗାଉଛନ୍ତି, ଅଟୋମେଟିକାଲି ମୁଣ୍ଡ ହଲିଯିବ। ମୁଣ୍ଡ ଯାହାର ହଲିଗଲା, ୱା ୱା ଯିଏ କରିଦେଲା, ପାଟି ନ ଯିଏ କିଛି ଗୋଟେ ଅଭିନୟ କରିଦେଲା, ତାକୁ ଆସି ସିପେଇ ଟାଣି ନେଲା ସାଇଡ୍ କି, ଚାଲ ମୁଣ୍ଡ ହଣା ହବ। ଗବୈୟା ଦେଖିଲେ କ'ଣ ମୁଣ୍ଡ ହଲୁଛି, ବନ୍ଦ କରିଦେଲେ ଗୀତ, ମୋ ଗୀତ ବନ୍ଦ। ରାଜା କହିଲେ ଆଜ୍ଞା କ'ଣ କରିବା? ଗବୈୟା କହିଲେ ହଁ ମୁଣ୍ଡ କଟା ହବ ଏମାନଙ୍କର। ଜଣେ ଲୋକ କହିଲା ଆଜ୍ଞା ଏତେ ସୁନ୍ଦର ଗୀତ ଶୁଣି ଯଦି ମୁଣ୍ଡ ନ ହଲିଲା ସେ ମୁଣ୍ଡଟା କଟିଯାଉ। ଓସ୍ତାଦ ସେଥିରୁ କହିଲେ ଠିକ୍ ଅଛି, ବର୍ତ୍ତମାନ ଯେଉଁମାନେ ମୁଣ୍ଡ ହଲଉଥିଲେ ଆଉ କରତାଳି ଦେଉଥିଲେ ୱା ୱା କରୁଥିଲେ ସେମାନେ ବସନ୍ତୁ, ଯେଉଁମାନେ ନ କରୁଥିଲେ ତାଙ୍କୁ ବିଦାୟ କର। ତେଣୁ ଗଳାର ହରକତରେ ହାତ ହଲିଯିବ, ୱା ୱା ଚାଲି ଆସିବ, ମୁଣ୍ଡ ହଲିଯିବ, ହାତ ତାଳି ଆସିବ। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ଡିସିସନ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି ମୋ ପାଖରେ। ଜଜ୍ମାନଙ୍କ ନିର୍ଦ୍ଧାରିତ ଦୁଇଟି ନାଁ, ଯାହାଙ୍କ ନାଁ ଯୋଡ଼ା ହେଇଛି ଏଲିମିନେସନରେ, ଯାହାଙ୍କ ଯାତ୍ରା ଏଇଠି ସରିବ, ସେଇ ଦୁଇଟି ନାଁ ଭିତରୁ ପ୍ରଥମ ନାଁ ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କ ଜର୍ଣ୍ଣି ଆଗକୁ ବଢ଼ିପାରିବ ନାହିଁ ଏଇ ସିଜନରେ, ଏଇ ମହାମଞ୍ଚରେ, ଆଜି ଏଇଠି ସରିବ, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ହଂସରାଜ। ବାକି ପ୍ରତିଯୋଗୀମାନଙ୍କୁ ଆମ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ, କିନ୍ତୁ ଆହୁରି ହାର୍ଡୱାର୍କ କର, because quarter ଫିନାଲେର ପ୍ରଥମ ପର୍ଯ୍ୟାୟ ତ ପାର କରିଛ, କିନ୍ତୁ ବାକି ରହିଛି ଆମର ଦ୍ୱିତୀୟ ପର୍ଯ୍ୟାୟ। Wishing you all the best. Soumyaranjan ଆଉ ହଂସରାଜ ବହୁତ ଭଲ ଭଲ ପରଫର୍ମାନ୍ସେସ୍ ଦେଇଛ ତମମାନେ ଗତ କିଛି ଏପିସୋଡ୍ସରେ, ଆଣ୍ଡ ପ୍ରତ୍ୟେକଟି ପର୍ଯ୍ୟାୟରେ ତମର ଡେଭଲପିଂ କ୍ୱାଲିଟି ବି ଆମର ଜଜ୍ ମାନେ ପ୍ରେସ୍ କରିଛନ୍ତି, ତାରିଫ କରିଛନ୍ତି। ତେଣୁ ସେଇ କ୍ୱାଲିଟିକୁ ବଜାୟ ରଖ, ଜୀବନରେ ଏମିତି ଆହୁରି ଡେଭଲପ୍ କରିଚାଲ, ଆହୁରି ସଙ୍ଗୀତ ପ୍ରତି ଧ୍ୟାନ ଦିଅ, ଆହୁରି ଶିକ୍ଷା ଗ୍ରହଣ କର। Wishing both of you a bright career, a bright future. ବର୍ତ୍ତମାନ ଅନୁରୋଧ କରିବି ପ୍ରଫୁଲ୍ଲ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ବିଦାୟ ଦେବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ପୁଣି ଏଇଠି ରଖୁଛୁ। ଦେଖା ହେବା ଆପଣଙ୍କ ସହିତ କ୍ୱାର୍ଟର ଫିନାଲେର ଦ୍ୱିତୀୟ ପର୍ଯ୍ୟାୟ ସହ ଆମର ଟପ୍ 14 କଣ୍ଟେଷ୍ଟାଣ୍ଟମାନଙ୍କ ସହ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।